भी होगा, वहां भी होगा, अब तो सारे जहां में होगा क्या।
ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୋର ପ୍ରସଙ୍ଗ ରହିଛି ଅସରପାର ଭବିଷ୍ୟତ ବା କକ୍ରୋଚର ଫ୍ୟୁଚର। କକ୍ରୋଚ ଜନତା ପାର୍ଟି ବିଷୟରେ ଆପଣମାନେ ସମସ୍ତେ କିଛି ନା କିଛି ଜାଣିଥିବେ, କାହିଁକି ନା ଯେଉଁ ଜେନ୍ ଜି ପିଲାମାନେ ବର୍ତ୍ତମାନ କକ୍ରୋଚ ସିଜେପି ପାର୍ଟି ନାଁରେ ଯେଉଁ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ଯନ୍ତର ମନ୍ତର, ଦିଲ୍ଲୀର ଯନ୍ତର ମନ୍ତର ଠାରେ ଯେଉଁ ପ୍ରକାର ସାଇଲେଣ୍ଟ ଗୋଟେ ଆନ୍ଦୋଳନ କଲେ, ରେଜିଗ୍ନେସନ୍ ଦେବା ପାଇଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଶିକ୍ଷା ମନ୍ତ୍ରୀଙ୍କୁ ଯେଉଁ ପ୍ରକାର ଭାବରେ ସାଇଲେଣ୍ଟ ଆନ୍ଦୋଳନ କରିଥିଲେ, ସେଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ଏଇ ଉପରେ କକ୍ରୋଚ ଜନତା ପାର୍ଟିର ଭବିଷ୍ୟତ ଉପରେ ମୁଁ ପାଞ୍ଚଟି ଜିନିଷ କହିବି। କକ୍ରୋଚ ଜନତା ପାର୍ଟି ବା ଅସରପାର ଭବିଷ୍ୟତ, ଏ ବିଷୟରେ ପାଞ୍ଚଟି ପଏଣ୍ଟ। ପାଞ୍ଚଟି ପଏଣ୍ଟର ପ୍ରଥମ ପଏଣ୍ଟ ହେଉଛି କକ୍ରୋଚ ଜନତା ପାର୍ଟି ଆରମ୍ଭ କେମିତି ହେଲା। କକ୍ରୋଚ ଜନତା ପାର୍ଟିର ଆରମ୍ଭ ଯେତେବେଳେ ହୋଇଥିଲା, ସେତେବେଳେ ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ହିଁ ଏଇ ଆନ୍ଦୋଳନ ବା ସ୍ୱର ବାହାରିଥିଲା, ଯିଏକି ଅଭିଜିତ ଦିପକେ ବୋଲି ଜଣେ ବ୍ୟକ୍ତି, ଜଣେ ଯୁବକ, ସେ ଏହାକୁ ଆରମ୍ଭ କରିଥିଲେ। ଏ କକ୍ରୋଚ ଜନତା ପାର୍ଟି ଇର ସୋସିଆଲ ମିଡ଼ିଆ ବା ଭର୍ଚୁଆଲ ଦୁନିଆରୁ ବାହାରି ବାସ୍ତବ ଦୁନିଆକୁ ସେ ଆସିଗଲେ। ବାସ୍ତବ ଦୁନିଆକୁ ଆସିଗଲେ କେତେବେଳେ ନା ଯେତେବେଳେ ଯନ୍ତର ମନ୍ତର ଠାରେ ଆସି ଆନ୍ଦୋଳନ କଲେ। ଭର୍ଚୁଆଲ ଦୁନିଆ ସବୁବେଳେ ଏକ ସ୍ୱପ୍ନର ଦୁନିଆ ହୋଇକି ରହିଥାଏ। ଭର୍ଚୁଆଲ ଦୁନିଆରେ ଆପଣ ସବୁ କିଛି କରିପାରିବେ। ଆପଣ ଯାହା ଚାହିଁବେ ଭର୍ଚୁଆଲ ଦୁନିଆରେ କରିପାରିବେ। ସେଠି ସବୁ କିଛି ସମ୍ଭବ ବୋଲି ମୁଁ କହିବି। କିନ୍ତୁ ରିଅଲ ଲାଇଫ ସମ୍ପୂର୍ଣ୍ଣ ଅଲଗା। ଯେମିତି ମୋବାଇଲର କ୍ୟାମେରା ଆଗରେ ଦେଶ ଚଳାଇବାକୁ ପରାମର୍ଶ ଦେବା ସମ୍ଭବ, ସେମିତି କିଛି ଦେଶ ଚଳାଇବାକୁ ବାସ୍ତବ ଦୁନିଆକୁ ଆସିବାକୁ ପଡ଼ିଥାଏ। ବାସ୍ତବ ଦୁନିଆକୁ ଆପଣ ନ ଆସିଲେ ଦେଶ ଚଳାଇବା ସମ୍ଭବ ନୁହେଁ। ଝାଳ ନାଳ ଏକାଠି ହୋଇ ପରିଶ୍ରମ କରି ଦେଶ ଚଳାଇବାକୁ ହୋଇଥାଏ। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଆନ୍ଦୋଳନ, ଯେଉଁ କକ୍ରୋଚ ଜନତା ପାର୍ଟି ବା ସିଜେପି ଯେଉଁ ପ୍ରକାର କରୁଛି, ଏହା କେତେ ଆଗକୁ ବଢ଼ିପାରିବ, ଏଇଟା ହେଉଛି ମୋର ପ୍ରଥମ ପଏଣ୍ଟ।
जेब में देखा तो नोट मिले कम, बाजार की रौनक देख निकल गया दम। टमाटर और प्याज ने दिखा दिए तारे, आम आदमी सोचे दिखा दिए तारे।
ମୁଁ କକ୍ରୋଚ ଭିତରେ, ସିଜେପି ଭିତରେ ଏକ ବିରାଟ ସମ୍ଭାବନା ଦେଖିପାରୁଛି। ସବୁ ଜିନିଷ ପସିବୁଲ ବୋଲି ମୁଁ ଭାବିପାରୁଛି, କାହିଁକି ସେ ଯେଉଁ ପ୍ରକାର କଥା, ଯେଉଁ ପ୍ରକାର ଭାବନା ନେଇକି ସେମାନେ ଆଗକୁ ଆସିଛନ୍ତି। ତେବେ ଜେନ୍ଜି ପିଢ଼ିର କରାମତି କେତେ ଆମେ ବାହାର ଦେଶରେ ଦେଖିଛେ। ଜେନ୍ଜି ପିଲାମାନେ ସୋସିଆଲ ମିଡ଼ିଆରେ ଯେଉଁ ଆକ୍ଟିଭ ହେଲେ, ତାଙ୍କର କରାମତି କେମିତି ଆମେ ବାହାର ଦେଶରେ ଦେଖିଛେ। ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁନାହିଁ। ଭାରତରେ ଏହା ସମ୍ଭବ ନୁହେଁ ବୋଲି ମଧ୍ୟ ମୁଁ କହୁନାହିଁ। ଏହା ନିଶ୍ଚିତ ଭାବରେ ଭାରତରେ ମଧ୍ୟ ସମ୍ଭବ ହୋଇପାରିବ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ବିରାଟ ସମର୍ଥନ ମିଳିଛି, ତାହା ବାସ୍ତବରେ ମିଳିବ ତ? ମୋର ଏଇଠି ଗୋଟେ ପ୍ରଶ୍ନ ରହୁଛି, ମୋ ନିଜ ମନ ଭିତରେ ଗୋଟେ ପ୍ରଶ୍ନ ରହୁଛି। ଯେମିତି ସୋସିଆଲ ମିଡ଼ିଆରେ ଆମକୁ ସମର୍ଥନ ମିଳୁଛି, ଯେମିତି ଆମେ ତାଙ୍କ ଫଲୋ କରୁଛେ, ସେମିତି ଆମେ ତାଙ୍କୁ ବାସ୍ତବରେ ରିଅଲ ଲାଇଫରେ ଫଲୋ କରିବା ତ?
धर्मेंद्र प्रधान जी का इस्तीफा देने से क्या प्रॉब्लम सॉल्व होगा? क्या सेंट्रल गवर्नमेंट ने इसमें और स्टेप्स इनिशिएट करने की जरूरत है? क्योंकि एजुकेशन जनरेशन पे इम्पैक्ट करता है, एक पीढ़ी पे।
मैं आपसे पूछना चाहता हूँ, एक मेरा सीधा क्वेश्चन है, सिस्टम कैसे ठीक होगा जब कोई जिम्मेदारी लेने को तैयार नहीं है? अब बताइए मुझे, जिम्मेदारी तो लेनी पड़ेगी ना। कल को आप किसी कंपनी में काम करते हो, उस कंपनी में नुकसान हो रहा है उस कंपनी का आपकी वजह से, क्या वो नुकसान फायदे में बदल सकता है जब तक आप रिजाइन ना करो? और ये कौन सा है, मतलब कोई भी प्राइवेट जॉब देख लीजिए आप कोई प्राइवेट जॉब करने जाओगे, आपसे एक गलती हो जाए, दो गलती हो जाए, आपको जॉब से निकाल देंगे। यहाँ हर रोज पेपर लीक हो रहे हैं। देश में कौन सा एक सरकारी पेपर है जो लीक नहीं हो रहा है? उसके बाद भी कोई रेजिग्नेशन नहीं आ रहा है। तो जब तक रेजिग्नेशन नहीं आता तो कैसे मान सकते सिस्टम ठीक होगा? पहले रेजिग्नेशन तो देकर देखो, हमें बताओ तो कि आप गलती मानने के लिए तैयार हो। आप गलती ही नहीं मानने को तैयार हो।
ତୃତୀୟ ପଏଣ୍ଟ ହେଲା, ନିକଟରେ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ଏକ ବଡ଼ ମେଳି ଅନୁଷ୍ଠିତ ହୋଇଯାଇଛି। ତାକୁ ନେଇ ଦେଶ ସାରା ଚର୍ଚ୍ଚା, ବହୁତ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ବହୁତ ରାଜନୈତିକ ଲୋକଙ୍କ ମଧ୍ୟରେ ଚର୍ଚ୍ଚା, ଜେନଜି ପିଲାମାନଙ୍କ ମଧ୍ୟରେ ଚର୍ଚ୍ଚା। ତେଣୁ ସବୁଆଡ଼େ ଏହା ଚର୍ଚ୍ଚିତ। ଯେଉଁ ଦିଲ୍ଲୀରେ ଯେଉଁ କକ୍ରୋଚ ଜନତା ପାର୍ଟିର ଯେଉଁ ବଡ଼ ସମ୍ମିଳନୀଟା ଅନୁଷ୍ଠିତ ହୋଇଯାଇଥିଲା ବା ବଡ଼ ମେଳିଟା ଅନୁଷ୍ଠିତ ହୋଇଯାଇଥିଲା, କିନ୍ତୁ ସରକାରକୁ ସମର୍ଥନ ଦେଉଥିବା ମୁଖ୍ୟ ଆଧାରରେ ମିଡ଼ିଆ ସ୍ୱାଭାବିକ ଭାବରେ ପ୍ରଚାର କଲା ଯେ ଏହା ଗୋଟେ ଫ୍ଲପ୍ ଶୋ।
मुझे ईमानदारी से यहाँ पर कहनी पड़ेगी कि 2-3 करोड़ लोग जो ऑनलाइन जमा हुए थे और ऑनलाइन जमा होकर वो इनको सपोर्ट कर रहे थे, उसका एक अंश बराबर भी हमें यहाँ देखने को नहीं मिल रहा है। एक रफ एस्टिमेट यह है कि यहाँ 1000 से लेकर 2000 के बीच यहाँ लोग जमा हो सकते हैं, लेकिन आप सोचिए कि कहाँ 2-3 करोड़ लोग और कहाँ 2000 लोग।
ଯଦି ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ଭଏସ୍ ରେଜ୍ ହେଇଛି, ସେଇଠି ଆମେ 200ରୁ ଅଧିକ ପିଲା ଯଦି ଏକାଠି ହୋଇପାରୁଛେ ବା ମେଳି କରିପାରୁଛେ, ଏହା କିଛି ଫ୍ଲପ୍ ନୁହଁ। ଏହା ଗୋଟେ ବହୁତ ମାନେ ଏକ ହାତ, ଦୁଇ ହାତ, ତିନି ହାତ, 200 ହାତର କେତେ ତାକତ ସେମାନେ ସେଇଠି ଦେଖେଇ ଦେଇଥିଲେ। ସେମାନେ କହୁଛନ୍ତି ଯେ 100 200 ଯେଉଁ ଚର୍ଚ୍ଚା ଯେଉଁ ମିଡ଼ିଆ କରିଥିଲା, 100 200, ଏଇଟା ଠିକ୍ ନୁହଁ। ମିଡ଼ିଆ ଯେଉଁ ସ୍ୱାଭାବିକ ଭାବରେ ଯେଉଁ କହିଲା କି ଏଇଟା ଗୋଟେ ଫ୍ଲପ୍ ଶୋ, ଏଇଟା ଆକ୍ଚୁଆଲି ଫ୍ଲପ୍ ଶୋ ନୁହଁ। ସେମାନେ ତ ମିଡ଼ିଆ ଲୋକମାନଙ୍କୁ ଯଦି ପାଖରେ ବି ପୁରେଇ ଦେଉନଥିଲେ। କାହିଁକି ମିଡ଼ିଆ ଲୋକମାନଙ୍କର ମଧ୍ୟ କିଛି ଭୁଲ ରହୁଥିଲା, କିଛି ସାମ୍ବାଦିକମାନଙ୍କର ମଧ୍ୟ ଭୁଲ ରହୁଥିଲା। ସେମାନେ ସେଥିପାଇଁ ବି ତାଙ୍କ ପାଇଁ ବି ମଧ୍ୟ, ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ମଧ୍ୟ ଗୋଟେ ଭଏସ୍ ରେଜ୍ କରିଥିଲେ। କ'ଣ ପାଇଁ କରିଥିଲେ, ସେଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ଆନ୍ନା ହଜାରେ ଯେତେବେଳେ ଆନ୍ଦୋଳନକୁ ଆସିଥିଲେ କୃଷକମାନଙ୍କ ପାଇଁ, ଆନ୍ନା ହଜାରେଙ୍କ କଥା ଆପଣ ଭାବନ୍ତୁ, ସେତେବେଳେ ବି ଆମେ ଆନ୍ନା ହଜାରେଙ୍କୁ ବହୁତ ସ୍ୱପ୍ନ ଦେଖିଥିଲେ ଆନ୍ନା ହଜାରେ କିଛି ଗୋଟେ କରିବେ ବୋଲି। କିନ୍ତୁ ତାପରେ ତ ଯାହା ସ୍ଥିତି ସମସ୍ତେ ପ୍ରାୟ ସେ କଥା ଜାଣନ୍ତି, ଆନ୍ନା ହଜାରେଙ୍କର ଯେଉଁ କୃଷକ ଆନ୍ଦୋଳନ ଥିଲା। ତେବେ ସବୁଠାରୁ ବଡ଼ ରୋଚକ ଦୃଶ୍ୟ ଥିଲା କକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ମୁଖ୍ୟ ଗଣମାଧ୍ୟମ ବା ଟିଭି ରିପୋର୍ଟରମାନଙ୍କୁ ସେଇଠି ଯେଉଁ ପ୍ରକାର ହଲ୍ଲାପଟା କରିଥିଲେ। ରାଜନୈତିକ ଦଳ, କେବଳ ରାଜନୈତିକ ଦଳ, କେବଳ ପଲିଟିକାଲ ପାର୍ଟିର ଲୋକମାନେ ଏ ମିଡ଼ିଆ ବା ଜର୍ଣ୍ଣାଲିଷ୍ଟ ମାନଙ୍କୁ ସତେ ଯେମିତି ଆଳୁ ବାଇଗଣ ପରିବା, ମିଡ଼ିଆର ଜର୍ଣ୍ଣାଲିଷ୍ଟ ମାନେ ଆଳୁ ବାଇଗଣ ପରିବା, ଆପଣ ହାଟରେ ଯାଇଥିବେ ଦେଖିବେ ଆଳୁ ବାଇଗଣ ଯେମିତି ଶସ୍ତା ଶସ୍ତାରେ ପଚା ସଢ଼ା ସବୁ ଏକାଠି ହେଇକି ବିକ୍ରି ହୁଏ, ସେମିତି ଏଇ ଯେଉଁ ରାଜନୈତିକ ଦଳମାନେ ମିଡ଼ିଆ ଲୋକମାନଙ୍କୁ ସେଇ ପ୍ରକାର କରିସାରିଲେଣି। ସେମାନେ ଯେମିତି ବିକ୍ରି ହେବାକୁ ରେଡ଼ି ହେଇଯାଇଛନ୍ତି ଜର୍ଣ୍ଣାଲିଷ୍ଟ ମାନେ। ସେଥିପାଇଁ ସିଜେପିରେ ଯେତେବେଳେ ଆନ୍ଦୋଳନକୁ ଆସିଥିଲେ ଜେନ୍ଜି ପିଲାମାନେ, ତାଙ୍କୁ ସେଥିପାଇଁ ବିରୋଧ କରିଥିଲେ। ସବୁବେଳେ ସତ୍ କଥାରେ ଆଗକୁ ଆସ, ଠିକ୍ କଥା କୁହ, ମିଡ଼ିଆର କାମ ହେଲା ସେଇଟା। କିନ୍ତୁ ମିଡ଼ିଆ ଡାଇଭର୍ଟ ହେଇଯାଉଛି, ମିଡ଼ିଆର ଲୋକମାନେ ବିକ୍ରି ହେଇଯାଉଛନ୍ତି, ସେ ସେଇଟାକୁ ମଧ୍ୟ ପ୍ରତିବାଦ କରିଥିଲେ। ସେଥିପାଇଁ ତାଙ୍କୁ ସେଠି ହଲାପଟା କରିଥିଲେ। ଚତୁର୍ଥ ହେଲା, ସେ ଯାହା ବି ହେଉ, କକ୍ରୋଚ ଜନତା ପାର୍ଟିର ଭବିଷ୍ୟତ ନେଇ ଅନେକ ଲୋକଙ୍କର ଅନେକ କଥା ସେମାନେ ମନ ଭିତରେ ଆକଳନ କରୁଛନ୍ତି। କକ୍ରୋଚ ଜନତା ପାର୍ଟି ସତରେ ଯଦି ଭୋଟ ରାଜନୀତିକୁ ଆସେ, ଅର୍ଥାତ୍ ଯଦି ଡାଇରେକ୍ଟ ଇଲେକ୍ସନକୁ ଆସେ ବା ନିର୍ବାଚନ ଲଢ଼େ, ତେବେ ସଫଳ ହେବ ନା ବିଫଳ ହେବ, ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ। ସୋସିଆଲ ମିଡ଼ିଆରେ କୋଟି କୋଟି ଭାରତୀୟ ଦେଇଥିବା ସମର୍ଥନକୁ ଭୋଟରେ ପରିଣତ ହୋଇପାରିବ ତ? ଏଇଠି ଗୋଟେ ବହୁତ ବଡ଼ ପ୍ରଶ୍ନ। ସୋସିଆଲ ମିଡ଼ିଆରେ ଯେଉଁ ଫଲୋଅର୍ସ ସିଜେପିକୁ ଫଲୋ କରିଥିଲେ, ସେଟା ନିର୍ବାଚନରେ ସତରେ ପରିଣତ ହୋଇପାରିବ ତ? ଏଇଟା ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ। ଏଇ ଡିସ୍କସନକୁ, ଏଇ କଥାକୁ ଯଦି ଆପଣମାନେ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ କଥା ଶୁଣିକି ଆପଣ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଲେଖନ୍ତୁ। କାହିଁକି ମୋର ମତ ହେଲା ଏହା ସନ୍ଦେହଜନକ, ଅର୍ଥାତ୍ ଭୋଟ ମିଳିବ କି ନାହିଁ, କେତେ ମିଳିବ, ତାହା ଟିକେ ସନ୍ଦେହରେ ଅଛି ବୋଲି ମୋତେ ଯାହା ଫିଲ୍ ହେଉଛି।
କାରଣ ଭାରତରେ ଭୋଟର ଦେବା ଲୋକ ଅଲଗା, ବଡ଼ ବଡ଼ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଲଗା। ଭାରତରେ ଯଦି ଯୁବକ ଯୁବତୀମାନେ ଭୋଟ ଦେଇଥାନ୍ତେ, ତେବେ ଦେଶର ଅବସ୍ଥା ଏଇଆ ହୋଇନଥାନ୍ତା ବୋଲି ମଧ୍ୟ ମୁଁ ଏଇଠି କହିବି। କାହିଁକି ଯଦି ବହୁତ ଶିକ୍ଷିତ ଯୁବକ ଯୁବତୀ ଭୋଟରୁ ବଞ୍ଚିତ ହୁଅନ୍ତି, ସେମାନେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ଆମର ଦେଶର ଅବସ୍ଥା ଏଇଆ ହେଇନଥାନ୍ତା, ବହୁତ ବହୁତ ଆଗକୁ ପଳେଇଥାନ୍ତା। କେବେ ପେପର ଲିକ୍ ହେଇନଥାନ୍ତା, କେବେ କୌଣସି ପ୍ରକାର ନିଟ୍ ପେପର ଲିକ୍ ପାଇଁକି ତ ସିଜେପି ଦଳ ଆସିଛି। ସିଜେପି ଦଳ ତାର ସ୍ୱର ଉତ୍ତୋଳନ କରିଛି, ତାର ଭଏସ ରେଜ୍ କରିଛି। ଯଦି ଆମେ ସମସ୍ତେ ଭୋଟକୁ ପ୍ରଥମ ବା ପ୍ରାଥମିକ ଗୁରୁତ୍ୱ ଦେବା, ଯେମିତି ଆମେ ସକାଳୁ ଉଠିଲେ ପାଣି ଗ୍ଲାସ୍ ନ ପିଇଲା ମଧ୍ୟ ଦିନଟା ଭଲରେ ଭଲରେ ଲାଗିବନି, ଭଲରେ ଭଲରେ ଆମକୁ ଟିକେ ସୁସ୍ଥ ଲାଗିବନି। ଯଦି ଆମେ 5 ବର୍ଷରେ ଥରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ ଭୋଟ ଦେବା, ତାହେଲେ ଦେଶର ଅବସ୍ଥା ନିଶ୍ଚିତ ଭାବରେ ସୁଧୁରିବ। କିନ୍ତୁ ଭୋଟ ଦେବା ଲୋକ ଅଲଗା, ସୋସିଆଲ ମିଡ଼ିଆକୁ ଫଲୋ କରିବା ପିଲା ଅଲଗା, ଆଉ ଯେଉଁମାନେ ନୂଆ ଦେଶ ବା ଦେଶକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଦେଶରେ ଦୁର୍ନୀତି ମୁକ୍ତ କରିବାକୁ ଦେଶକୁ ଚାହାନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଅଲଗା। କିନ୍ତୁ ଆମ ଯୁବ ସମାଜ କ'ଣ କରନ୍ତି? ଆମ ଯୁବ ସମାଜ ନିର୍ବାଚନ ଆସିଲା ବେଳେ ଯେକୌଣସି ଗୋଟେ ଦଳରେ ଯାଇକି ମିଶିଯାଆନ୍ତି। ସେଠି ମଦ, ମାଂସ, ପଇସା ନେଇକି ଭୋଟ ଦିଅନ୍ତି ଆଉ ତାଙ୍କ ପାଇଁ ମଧ୍ୟ ପ୍ରଚାର କରନ୍ତି। ମାସେ 2 ମାସ ପୁରା ଅୟସ କରିକି, ସେମାନେ ପୁରା ଅୟସ ଆରାମ କରି, ପୁରା ନିର୍ବାଚନ ପାଇଁ ପ୍ରଚାର କରି, ପ୍ରସାର କରି ଭୋଟ ଦେଇ ଦେଇଥାନ୍ତି। କିନ୍ତୁ ଅସଲ ଭୋଟ କ'ଣ ସେଇଟା? ଅସଲ ଭୋଟ ଯଦି ସିଜେପି ଯେମିତି ଭଏସ ରେଜ୍ କରୁଛି, ଯେମିତି ଫଲୋଅର୍ସ ବଢ଼ଉଛି, ଅସଲ ଭୋଟ ଯଦି ସେ ସେଇ ପ୍ରକାର ନେଇପାରିବ, ଇ ଭୋଟିଂ ହେଇପାରିବ, ତାହେଲେ ହେଲା ସେଇଟା ଅସଲ ନିର୍ବାଚନ। ମଦ, ମାଂସ, ଟଙ୍କା, ମାଉଁସ ଏସବୁ ଖାଇକି ଭୋଟ ଦେବା ମୋ ମତରେ ଉଚିତ ହିଁ ନୁହଁ। ଏଇଠି ଜାଣି ରଖିବା ଉଚିତ ଯେ ଆମ ଦେଶରେ ଯୁବ ଭୋଟରଙ୍କ ସଂଖ୍ୟା କେତେ। 18ରୁ 29 ବର୍ଷ ମଧ୍ୟରେ ଭୋଟ ଦେଉଛନ୍ତି 21.7 କୋଟି, ଅର୍ଥାତ୍ 217 ମିଲିୟନ ଭୋଟର ଅଛନ୍ତି। 18ରୁ 21 ବର୍ଷ ଭିତରେ 85 ଲକ୍ଷ ବା 8.5 ମିଲିୟନ ଭୋଟର୍ସ। 22ରୁ 25 ବର୍ଷ ଭିତରେ 1 କୋଟି 19 ଲକ୍ଷ ବା 11 ମିଲିୟନ। 26ରୁ 29 ବର୍ଷ ଭିତରେ 1 କୋଟି 22 ଲକ୍ଷ ବା 12 ମିଲିୟନ। ଟୋଟାଲ ପପୁଲେସନ ମଧ୍ୟରୁ 65% ହେଉଛନ୍ତି ଯୁବକ ଆଉ ଯୁବତୀ ବା ଜେନଜି। ଜେନଜିଙ୍କ ସଂଖ୍ୟା ହେଉଛି 65%। ଯଦି ଫାର୍ଷ୍ଟ ଟାଇମ୍ ଭୋଟର ହେଉଛନ୍ତି ଆମର ଯେଉଁମାନେ 18 ବର୍ଷର ଉର୍ଦ୍ଧ୍ୱ, ସେମାନେ ହେଉଛନ୍ତି 18 ମିଲିୟନ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ହେଉଛନ୍ତି 18 ମିଲିୟନ। ତେଣୁ ମୋର ପଞ୍ଚମ ପଏଣ୍ଟ ହେଉଛି, ପଞ୍ଚମ 5 ପଏଣ୍ଟ ହେଉଛି, ବିଜେପି ପାଇଁ ସବୁଠାରୁ ବଡ଼ ଚେତାବନୀ ହେଲା ଯୁବକ ଯୁବତୀମାନେ ବର୍ତ୍ତମାନ ମାତିଲେଣି ବା ଜେନଜି ମାନେ ବର୍ତ୍ତମାନ ମାତିଲେଣି। ଯେଉଁ ପ୍ରକାର ଭୁଲ ପଲିସି ହେଉଛି, ଭୁଲ ପଲିସିର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ସେଇଟା ବର୍ତ୍ତମାନ ଜେନଜି ପିଲାମାନଙ୍କର ନଜରକୁ ଆସିଲେଣି। ଜେନଜି ପିଲାମାନେ ତାକୁ ବିରୋଧ କଲେଣି, ତାକୁ ଭଏସ ରେଜ୍ କଲେଣି, ତାଙ୍କର ଭୁଲ ଗୁଡ଼ାକୁ ନେଇକି ଭଏସ ରେଜ୍ କଲେଣି। ସିଜେପିକୁ ବିଜେପିର ଯେଉଁ ମିଡ଼ିଆର, ଯେଉଁ ସୋସିଆଲ ମିଡ଼ିଆର ଯେଉଁ ପିଲାମାନେ କାମ କରୁଛନ୍ତି ବା ସୋସିଆଲ ମିଡ଼ିଆ ଟିମ୍ଟା ପୁରା ସିଜେପିକୁ ଦେଖିକି ପୁରା ଝାଳ ନାଳ ଅଖେଡ଼ି ହେଇଗଲାଣି, କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହଁ। କେତେବେଳେ ତାଙ୍କ ସିଜେପି ଦଳର ଆକାଉଣ୍ଟ ବିଜେପି ଦଳର ଲୋକ ଯେଉଁ ସୋସିଆଲ ମିଡ଼ିଆ ଉଡ଼େଇ ଦେଲାଣି ତ କେତେବେଳେ କାହାର ଇଏକୁ ଇନଷ୍ଟାକୁ ହ୍ୟାକ୍ କରିସାରିଲାଣି। ଏସବୁ କରିବା ଦ୍ୱାରା କ'ଣ ହେଉଛି? ଏସବୁ କରିବା ଦ୍ୱାରା ଆମର ମନ ଭିତରେ ଗୋଟେ ରାଗ ଆସିଯାଉଛି। ତେଣୁ ପ୍ରବଳ ଅପପ୍ରଚାର ମଧ୍ୟ ଚାଲିଛି। ସିଜେପିକୁ ଅପପ୍ରଚାର ଚାଲିଛି, ବିଜେପିକୁ ମଧ୍ୟ ଅପପ୍ରଚାର ଚାଲିଛି। ତେଣୁ ଏବେ ପ୍ରବଳ ଅପପ୍ରଚାରକୁ ମଧ୍ୟ ରୋକାଯାଇପାରିବ, ସେ କଥା ମଧ୍ୟ ଆମେମାନେ ହୃଦୟଙ୍ଗମ କଲେଣି। କିନ୍ତୁ ଆମେ ଗୋଟିଏ ଆକାଉଣ୍ଟ ଡିଲିଟ୍ କରିବା, ଆଉ ଗୋଟେ ଆକାଉଣ୍ଟ, ଏମିତି କେତେ ଆକାଉଣ୍ଟ ଆମେ ଡିଲିଟ୍ କରିବା? ଖାଲି ଆକାଉଣ୍ଟ ଡିଲିଟ୍ କରିଦେଲେ ଯେ ଆମେ ଆଗକୁ ବଢ଼ିଯିବା। ଆମେ ଶାସକ ଦଳରେ ଅଛେ, ଆମେ ଆମ ହାତରେ ଶାସନ ମୁଠା ଅଛି, ଆମେ ଆକାଉଣ୍ଟ ଡିଲିଟ୍ କରିଦେବା ବା ହ୍ୟାକ୍ କରିଦେବା, କେତେଟା କରିବା, ଏଇଟା ତ ତାର ସଲ୍ୟୁସନ୍ ନୁହଁ। ତାର ସଲ୍ୟୁସନ୍ କ'ଣ ହେଉଛି? ତାର ସଲ୍ୟୁସନ୍ ହେଉଛି ଯେ ଯଦି ଏଇ ଫୋର୍ସଟିକୁ ବା ସିଜେପିକୁ କେମିତି ଆମେ କାମରେ ଲଗେଇଦେବା, ସେ ଯେଉଁ ତାଙ୍କର ଯେଉଁ ମତ ରହୁଛି, ତାଙ୍କର ଯେଉଁ ସେମାନେ ଯେଉଁ ଭଏସ୍ରେ ଯେଉଁ ଯେଉଁ କଥାକୁ ନେଇକି କରୁଛନ୍ତି, ସେ କଥାକୁ ଆମେ ଶୁଣିବା। ସେ କଥା ଗୁଡ଼ିକର ସେ ପ୍ରୋବ୍ଲେମ୍ ଗୁଡ଼ା କେମିତି ସଲ୍ଭ ହେଇପାରିବ, କେମିତି ସଲ୍ୟୁସନ୍ ହେଇପାରିବ, ଯଦି ଆମେ ତାକୁ ବିଚାରକୁ ନେଇକି ଚିନ୍ତା କରିକି କାମରେ ଲଗାଇବା, ତାହେଲେ ହୁଏତ ମୋ ମତରେ ଏଇଟା ଠିକ୍ ହୋଇପାରିବ। କିନ୍ତୁ ଅନ୍ୟ କିଛି ଦଳ ମଧ୍ୟ ଏଇ ବିରାଟ ଝଡ଼କୁ ନେଇକି ନିଜ କାମରେ ଲଗେଇବାକୁ ବହୁତ ଆଗକୁ ଆସିଗଲେଣି। କାହିଁକି? ଯେତେବେଳେ ଅପୋଜିସନ୍ ପାର୍ଟି ଅଛି, ସେମାନେ ତ ଡାଇରେକ୍ଟ ଅପୋଜ କଲାବେଳକୁ ବହୁତ ହଇରାଣ ହରକତ ହେଉଛନ୍ତି। ଏଙ୍କ ଏଇ ସିଜେପି ମାଧ୍ୟମରେ, ସିଜେପି ଦଳ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। ତାଙ୍କୁ ମଧ୍ୟ ତାଙ୍କ ସପୋର୍ଟ ଦେଇକି ଆଗକୁ କେମିତି ତାଙ୍କୁ ବଢ଼େଇ ନେବା, ସେ କାମ ମଧ୍ୟ ଅପୋଜିସନ୍ ଦଳର ଲୋକମାନେ କରୁଛନ୍ତି। ଯଦି ସିଜେପି ସୋସିଆଲ ଆକାଉଣ୍ଟ ମିଡ଼ିଆକୁ ଆସିକି ନିଜେ ବାସ୍ତବ ବା ରିଲ୍ ଲାଇଫରୁ ରିଅଲ ଲାଇଫକୁ ଆସିକି ଯଦି ସେ ବାସ୍ତବରେ ଗୋଟେ ଅପୋଜ କରିପାରିଲା, ତାହେଲେ ତମେ ବିରୋଧୀ ଦଳରେ ରହିକି କାହିଁ ଅପୋଜ କରିପାରିବନି? ରହୁଛି, ନମସ୍କାର। ଆଉ ଆପଣଙ୍କର ମତାମତକୁ ମଧ୍ୟ ମୁଁ ଅପେକ୍ଷାରେ ରହିଲି। ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।